ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ କୁମାର। ମୋ କଥା ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ, ହୁଏତ ଖରାପ ଲାଗିପାରେ। ତେଣୁ ମୁଁ ମୋର କଥା କହିବା ପୂର୍ବରୁ କ୍ଷମା ମାଗି ନେଉଛି। ମୋ କଥା ଯାହାକୁ ଭଲ ଲାଗିବ ତ ହଁ ଭଲ କଥା, ଯାହାକୁ ଖରାପ ଲାଗିବ ମୁଁ କ୍ଷମା ମାଗି ନେଉଛି। କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, କନ୍ୟାଦାନ ମହାପୁଣ୍ୟ। ଆଚ୍ଛା, ଝିଅ ଜନ୍ମ କରିବା, ତାକୁ ପାଳି ପୋଷି ବଡ଼ କରିବା, ତାକୁ ପାଠ ପଢ଼େଇବା, ଛୋଟରୁ ବଡ଼ କରିବା, ବଡ଼ ମଣିଷ କରେଇବା, ହେଲେ କ'ଣ ଲାଭ ମିଳିବ? କ'ଣ ଲାଭ ମିଳିବ ଆମକୁ? ଆରେ ଯୋଉଠି ଛୋଟିଆ ଛୁଆଠୁ ରେପ୍ ହଉଛି, ଛୋଟିଆ ଛୁଆଠୁ ବଡ଼ ହେଲା ବୁଲିଆ, ସେ ଜିନ୍ସ ପିନ୍ଧିଥିଲେ ବି ରେପ୍ ହଉଛି, ଶାଢ଼ୀରେ ଥିଲେ ବି ରେପ୍ ହଉଛି। ଝିଅ ଜନ୍ମ ହେଲା ବେଳେ, ବଡ଼ ହେଲା ପରେ, ଯେତେବେଳେ ହେଲେ ବି, ସେ ଯୋଉ ବେଶରେ ଥିଲେ ବି ରେପ୍ ହଉଛି। କାହିଁକି? କାହିଁକି ତାହେଲେ ଝିଅ ଜନ୍ମ କରାଇବା କାହିଁକି? ମୋତେ ଆପଣମାନେ ଉତ୍ତର ଦିଅନ୍ତୁ। ବେଟି ବଚାଓ ବେଟି ପଢ଼ାଓ, ବାহ କି ସୁନ୍ଦର ନାରା ଗୋଟେ। ହେଲେ କିଏ ବୁଝୁଛେ? କିଏ ଦବ ନ୍ୟାୟ? ବେଟି ବଚାଓ ବେଟି ପଢ଼ାଓ ବୋଲି ଝିଅ ରେପ୍ ହେଇଗଲା, 7 ବର୍ଷ ହେଲା, ତଥାପି ନ୍ୟାୟ ମିଳିଲାନି। ଆରେ 7 ଛାଡ଼ିକି 70 ହେଇଗଲେ ବି ଏଠି ନ୍ୟାୟ ମିଳିବନି। ଆମ ଦେଶରେ ନ୍ୟାୟ ମିଳିବନି। କାହିଁକି? ଆମ ଆଇନ ପା ଅନ୍ଧ। ସେଥିପାଇଁ ତ ଦୋଷୀମାନେ ଆରାମରେ ଖସି ଯାଉଛନ୍ତି। ଟଙ୍କା ଅଛି, ସବୁ ଅଛି। ଯାହା ପାଖରେ ଟଙ୍କା ଅଛି, ସେଠି ଇଜ୍ଜତର ମୂଲ୍ୟ କିଛି ନାହିଁ। ଆମ ଦେଶରେ ସବୁଠାରୁ ଶସ୍ତା ଜିନିଷ ହେଲା ଗୋଟେ ନାରୀର ଇଜ୍ଜତ। ସେଟା ସବୁଠୁ ଶସ୍ତାରେ ମିଳେ, ସେଥିପାଇଁ ପଇସା ଦେବାକୁ ପଡ଼େନି। ଆପଣଙ୍କର ଇଚ୍ଛା ହେଲା, ଆପଣ ରେପ୍ କରିବେ। ଆରେ କେଇ ସେକେଣ୍ଡ ଲାଗିବ ରେପ୍ କରିବା ପାଇଁ, କିନ୍ତୁ ଦଣ୍ଡ ମିଳିବା ପାଇଁ କେତେ କେତେ ବର୍ଷ ଲାଗିଯିବ, କେତେ କେତେ ଯୁଗ ଲାଗିଯିବ, କିନ୍ତୁ ନ୍ୟାୟ ମିଳିବନି। ପ୍ରମାଣ ଅଭାବରୁ ଦୋଷୀ ଖଲାସ। ହେଲେ କ'ଣ ଲାଭ ପାଇଲ? ଆରେ ମା ଝିଅ ଭଉଣୀମାନେ ଗହଣା ଗାଣ୍ଠି ବିକ୍ରି କରି ନ୍ୟାୟ ପାଇବାକୁ ନ୍ୟାୟ ଦରବାରକୁ ଆସନ୍ତି, ହେଲେ ନ୍ୟାୟ ମିଳେନି, ମିଳେ କେବଳ ତାରିଖ। ଲୋକମାନେ ଜମି ବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହେଇଯାଆନ୍ତି, ନ୍ୟାୟ ମିଳେନି, ମିଳେ ଖାଲି ତାରିଖ। ଆଉ ତ କେତେ ଜଣ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଏଇ ଅଦାଲତକୁ ଦୌଡ଼ି ଦୌଡ଼ି ନିଜେ ଗୋଟେ ତାରିଖ ପାଲଟି ଯାଆନ୍ତି, ନିଜେ ହେଇଯାଆନ୍ତି ତାରିଖ। ବାহ! ଆରେ ହେ ସରକାର, ହେ ଆମ ଆଇନ, ତମ ହାତ ଯଦି ବନ୍ଧା ହେଇଛି, ତମେ ଯଦି ନ୍ୟାୟ ଦେଇପାରିବନି, ତାହେଲେ ବନ୍ଦ କର ଏ କୋର୍ଟ କଚେରୀ, ଏ ତାମସା ବନ୍ଦ କର। ଦରକାର ନାହିଁ ନ୍ୟାୟ। ଲୋକ ନ୍ୟାୟ ପାଇବେନି, ନ୍ୟାୟ ପାଇବାରୁ ବଞ୍ଚିଯିବେ, କିନ୍ତୁ କି ତାରିଖ ପାଲଟିବେନି। ଆରେ ରାତି ପାଇଲେ ଫାଶୀ ଦିଆଯାଇଥାନ୍ତା। ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚା ଯାଉଛି। କାହା ମନରେ ଦୁଃଖ ନାହିଁ? ଆରେ ତାରି ଛାତି କେବଳ ଫାଟି ଯାଉଛି, ଯିଏ ତା ଛାତି ଚିରି ତା ଛାତିରୁ ଅମୃତ ପେଇଛି, ତାରି ଛାତି କେବଳ ଫାଟି ଯାଉଛି, ଯିଏ ଛୋଟରୁ ବଡ କରିଛି। ଛି, ମତେ ଆଜି ନିଜ ଉପରେ ଘୃଣା ଲାଗୁଛି। ଛି ଆମ ସରକାର, ଛି ଆମ ଆଇନ। ଏଇ ହେଉଛି ଆମ ଆଇନ। ପ୍ରମାଣ ଅଭାବରୁ ଦୋଷୀ ଦିନକ ପରେ ଦିନ, ଦିନକ ପରେ ଦିନ ଫାଶୀ ଘୁଞ୍ଚେଇ ଦିଆଯାଉଛି। କଣ ମିଳୁଛି? ଏମିତି ଦିନକ ପରେ ଦିନ, ଦିନକ ପରେ ଘୁଞ୍ଚେଇ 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 ଫାଶୀର ଦିନ ତ ଦିନକୁ ଦିନ, ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଶେଷରେ କାଲିର ଦିବସ ଥିଲା, ନିର୍ଭୟାର ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥାନ୍ତା। ମୁଁ ତ ବହୁତ ଖୁସି ଥିଲି ଯେତେବେଳେ ଶୁଣିଲି ମାର୍ଚ୍ଚ 3 ତାରିଖରେ ଫାଶୀ ଦିଆହବ ଫାଇନାଲି, ସେତେବେଳେ ମୁଁ ବହୁତ ଖୁସି ଥିଲି। କିନ୍ତୁ ଯେତେବେଳେ ଶୁଣୁଛି ଏବେ ନ୍ୟୁଜ୍ ଯେ କାଲି ବି ତାଙ୍କର ଡେଥ୍ ୱାରେଣ୍ଟ ଘୁଞ୍ଚି ଯାଇଛି, ମତେ ଆଜି ନିଜକୁ ଘୃଣା ଲାଗୁଛି। ମତେ ଆଜି ମୋ ନିଜ ଉପରେ ଏତେ ଘୃଣା ଲାଗୁଛି, ବହୁତ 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 ଘୃଣା ଲାଗୁଛି। ଛି ଛି ଆମ ସରକାର, ଛି ଆମ ଆଇନ। ଏଇ ଆମ ଆଇନର, ଏଇ ଆମ ଆଇନ, ଏଇ ଆମ ଦେଶର ନ୍ୟାୟ ବ୍ୟବସ୍ଥା, ଏଇ ଆମ ଆଇନ। ଛି, ଯଦି ନ୍ୟାୟ ଦେଇପାରିବେନି ତାହେଲେ ବନ୍ଦ କରନ୍ତୁ ଏ କୋର୍ଟ କଚେରୀ, ଏ ଆଇନ ବନ୍ଦ କରନ୍ତୁ, ଏ ଆଇନର ବହି ସବୁ ବଦଳେଇ ଦିଅନ୍ତୁ। ଦରକାର ନାହିଁ ଏ ଆମର ଆଇନ, ଦରକାର ନାହିଁ ଏ ନ୍ୟାୟ। ଆମେ ନ୍ୟାୟ ପାଇବୁନି ସତ, କିନ୍ତୁ ତାରିଖ ତ ପାଲଟିବୁନି। ହେ ମୋର ଭାଇ ଓ ଭଉଣୀମାନେ, ମୋ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ମୋ ସହିତ ଏକମତ ତାହେଲେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ କୁନି ଭଉଣୀକୁ ନ୍ୟାୟ ଦେବା ପାଇଁ ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ଦୟା କରନ୍ତୁ ଆଉ ମୋ ଭଉଣୀକି ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଆଜି ସିଏ ମୋ ଭଉଣୀ, କାଲି ଯଦି ଆପଣମାନଙ୍କର କିଏ ହେଇଥାନ୍ତା, ଆପଣମାନେ କ'ଣ ଯାଇନଥାନ୍ତେ? ଆଜି ଆପଣମାନେ ସବୁ ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି? କାରଣ ସିଏ ମୋର ବୋଧେ କିଛି।
ଆପଣମାନଙ୍କର କିଛି ନୁହେଁ। କାଲି ସକାଳେ ଯେତେବେଳେ ଆପଣଙ୍କର ମା ଭଉଣୀ ମାନେ ରେପ୍ ହେବେ, ଆପଣଙ୍କ ମା ଭଉଣୀ ମାନଙ୍କର ଇଜ୍ଜତ ଯାଇକି ରାସ୍ତାରେ ନିଲାମ ହବ, ସେତେବେଳେ ଆପଣ ବୁଝିବେ, ସେତେବେଳେ ଆସିବେ। କିନ୍ତୁ ଆପଣ ତ ଭାବୁଛନ୍ତି, ହଁ, କିଏ ଗୋଟେ ହେଇଥିବ, ନ୍ୟାୟ ନ ମିଳୁ, ଆମର ସେଥିରେ କଣ ଅଛି। କିନ୍ତୁ ଆପଣ ଥରେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ହୃଦୟଙ୍ଗମ କରନ୍ତୁ, ହୃଦୟକୁ ନିଅନ୍ତୁ। ଆରେ, କିଏ ରେପ୍ ହେଲେ କଣ ମିଳିବ ଆପଣଙ୍କୁ? ଆରେ, ସାମ୍ବାଦିକ ମାନଙ୍କୁ ତ ଭଲ ସମ୍ବାଦଟା ମିଳିଯିବ, କବି, ଗାଳ୍ପିକ, ଲେଖକ ମାନଙ୍କୁ ତ ଭଲ ଭଲ କାହାଣୀଟେ ମିଳିଯିବ। କେବଳ ତାରି ଛାତି ଫାଟି ପଡିବ ଯିଏ ତାକୁ ଜନ୍ମ ଦେଇଛି, ତା ଅନ୍ତ ଚିରି 10 ମାସ 10 ଦିନ ଏଇ ଗର୍ଭରେ ଧରିକି ଜନ୍ମ ଦେଇଛି, ଏଇ ଛାତି ଚିରି ତାକୁ ଅମୃତ ପେଇଛି, କେବଳ ତାରି ଛାତି ଫାଟି ପଡୁଛି। ଆରେ, କାନ୍ଦୁଛି ନିର୍ଭୟାର ମା, ଆଜି ବି କାନ୍ଦୁଛି। ହେଲେ କାହାର କଣ ଯାଉଛି? କିଛି ଯାଉନି, ଆଉ କିଛି ବି ଯିବନି। ତାରିଖ ପରେ ତାରିଖ ଏମିତି ଘୁଞ୍ଚିଗଲା ନା। କାଲି ତାରିଖ ବି ଶେଷରେ କାଲି ସକାଳୁ ଫାଶୀ ପାଇଥାନ୍ତେ, କାଲି ସକାଳ ତାରିଖ ବି ଘୁଞ୍ଚିଗଲା। କିଛି ଲାଭ ହବନି। ଏମିତି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚିଯିବ, କିନ୍ତୁ କିଛି ଲାଭ ହବନି। ଶେଷରେ ପ୍ରମାଣ ଅଭାବରୁ ଦୋଷୀ ଖସିଯିବେ। ବାহ ବାହ ବାହ ଦୁନିଆ ବାହ! କିଛି ଆଉ କହିପାରିବିନି। ବାସ୍, ଯଦି ଆପଣମାନେ ମୋ ସହିତ ସହମତି, ପ୍ଲିଜ ଏ ଭିଡିଓକୁ ଆଗକୁ ବଢାନ୍ତୁ ଆଉ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।